ଚୋରଙ୍କୁ ଧରାଇ ଦେଲା ମୋବାଇଲ। ରାତାରାତି ଟଙ୍କା କମାଇବା ନିଶାରେ ମୋବାଇଲ ଦୋକାନ କାନ୍ଥ କଣା କରି ଦାମୀ ମୋବାଇଲ ସବୁ ଚୋରି କରିଥିଲେ ଦୁର୍ବୃତ୍ତ। ସେହି ମୋବାଇଲ ଆକ୍ଟିଭ ହେଲା ପରେ ତାଙ୍କ ଲୋକେସନ ଟ୍ରେସ୍ କରି ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳର ଘଟଣା।
ଉତ୍ତରପ୍ରଦେଶର ଆରିଫ ଅନସାରୀ, ଯାହାଙ୍କୁ ସେ ପବଜି ଗେମ୍ରୁ ତାଙ୍କୁ ଚିହ୍ନା ପରିଚୟ, ସେ ତାଙ୍କୁ ଡକେଇଥିଲେ ଆଉ ଏଠି 2 ଦିନ ଧରି ରେକି କଲା ପରେ ଏହି ଚୋରିକୁ ସେମାନେ ଘଟେଇଥିଲେ। ଆଉ ସେମାନେ ଉତ୍ତରପ୍ରଦେଶକୁ ମୋବାଇଲ ଚାଲାଣ କରିବା ପୂର୍ବରୁ ଆମର ଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାଙ୍କୁ ରାଉଣ୍ଡ ଅପ୍ କରିଥିଲା ଆଉ ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବୋଲେରୋରୁ ସୁନା ଗହଣା ଚୋରି ଘଟଣାର ପର୍ଦ୍ଦାଫାଶ। ଯାଜପୁର ରୋଡ ପୋଲିସକୁ ମିଳିଛି ବଡ଼ ସଫଳତା। ମାମଲାରେ ସମ୍ପୃକ୍ତ ଜଣେ ଚୋରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗାଁର ଫୁକୁନ ମୁଦୁଲି। ତାଙ୍କ ନିକଟରୁ ଚୋରି ହୋଇଥିବା ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ ହୋଇଛି। ରାତିରେ ପଥର ଚୋରାଚାଲାଣ ବେଳେ ପୋଲିସ ଓ ଲଘୁ ଖଣିଜ ବିଭାଗର ମିଳିତ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ନିକଟରୁ 7ଟି ପଥର ବୋଝେଇ ଡମ୍ଫର ଜବତ ହୋଇଛି। 7 ଜଣ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଘରେ ପଶି ସଂଘବଦ୍ଧ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କେଏନ୍ପୁର ଗ୍ରାମରେ ଗତ 2013 ମସିହାର ଏକ ହତ୍ୟା ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଛତ୍ରପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ସାମଲ ଏହି ମାମଲାର ବିଚାର କରି ଅଭିଯୁକ୍ତ ଶିବ ନାୟକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଜଜ୍ ମାନ୍ୟବର ପ୍ରଦୀପ କୁମାର ସାମଲ ଆସାମୀକୁ 302, 506 ଏବଂ 450 ଦଫାରେ ଦଣ୍ଡିତ କରିଛନ୍ତି। 302ରେ ଆଜୀବନ ସଶ୍ରମ କାରାଦଣ୍ଡ ସାଙ୍ଗକୁ 10,000 ଟଙ୍କା ଜରିମାନା ଦେଇଛନ୍ତି, ଘୋଷଣା କରିଛନ୍ତି ଏବଂ ଜରିମାନା ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡ।
ଆନନ୍ଦପୁର ଉପଖଣ୍ଡ ବୈତରଣୀ ଘାଟ ଅଞ୍ଚଳରେ ଖଣି ବିଭାଗର ଚଢ଼ାଉ। ବେଆଇନ ବାଲି ଡମ୍ପିଂ ଓ ଚୋରା ଚାଲାଣ ଅଭିଯୋଗରେ ଧକୋଠା, ବୀରଗୋବିନ୍ଦପୁର ଓ ବେକୁଟିଆ ଅଞ୍ଚଳରେ ଚଢ଼ାଉ ହୋଇଛି। ଚଢ଼ାଉରେ ବେଆଇନ ଭାବେ ଗଚ୍ଛିତ ପ୍ରାୟ 1000 ଟ୍ରାକ୍ଟରରୁ ଅଧିକ ବାଲି ଜବତ ହୋଇଛି। ଜବତ ବାଲିର ସରକାରୀ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ପେଟ୍ରୋଲିଂ କରାହେଉଛି, ଏନଫୋର୍ସମେଣ୍ଟ କରାହେଉଛି, ସବୁ ଜଏଣ୍ଟଲି TLTF, ତାପରେ ଆମର ପୋଲିସ ଷ୍ଟାଫ୍ ସବୁ ଇଏ ମିଶିକି ଜଏଣ୍ଟଲି ଏନଫୋର୍ସମେଣ୍ଟ କରାହେଉଛି, ଗାଡ଼ି ବି ଧରାହେଉଛି। ଡମ୍ପିଂ କରିକି ରଖିଥିଲେ ସେଗୁଡ଼ାକୁ ଏବେ ସିଜ୍ କରାହେଲା, ସିଜ୍ ହେଇକି ତାପରେ ସେଗୁଡ଼ାକୁ ସ୍ପଟ୍ ଅକ୍ସନ୍ କରାହେବ।
ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ। କିଏ ଦୁଇ ଚାରିଟି ତେଲ ଟାଙ୍କି ବୁଲିବା ପରେ ମଧ୍ୟ ତେଲ ପାଉନାହାନ୍ତି। କିଏ ତେଲ ପକାଇବା ପାଇଁ ବୁଲି ବୁଲି ସବୁ ତେଲ ପୋଡ଼ି ସାରିଲେଣି। କଟକ ସହରର ପ୍ରାୟ ସମସ୍ତ ଫିଲିଂ ଷ୍ଟେସନରେ ଚାଲିଛି ଲିଭିଛି ଆଲୁଅ, ପଡ଼ିଛି ତାଲା। କାରଣ ପୂର୍ବ ଗଚ୍ଛିତ ତେଲ ଖତମ ହୋଇଯାଇଛି।
ସଙ୍କଟ ତ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ କଟକଣା କରିଛି, ଯାହାଫଳରେ ପବ୍ଲିକ ଟିକେ କମ୍ ବ୍ୟବହାର କରନ୍ତୁ ତେଲ। ଆମେ ବି ଡେଲି ଗୋଟେ ଲେଖା ଗାଡ଼ି ଉଠାଉ, ବର୍ତ୍ତମାନ ଆମକୁ 2 ଦିନ 3 ଦିନରେ ଗୋଟେ ଗାଡ଼ି ମିଳୁଛି। ଯାହାଫଳରେ ପବ୍ଲିକ ତ ତେଲ ନେବେ, ନେଇଗଲା ପରେ ସରିଯାଉଛି, ଆମେ ଡ୍ରାଏ କରୁଛୁ, ଆଉ କ'ଣ କରିବୁ?
ଆମର ତ ନିହାତି ଦରକାର, ରାତି ପାଇଲେ ଆମେ ଗାଡ଼ି ନେଇକି ଯିବୁ, ନଦେଲେ କ'ଣ ଦେଖିବା ବ୍ୟବସ୍ଥା କରିବା, ଆଉ କ'ଣ କରିବା।
ପୁରୀ ସହରର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼। ସହରର କେତେକ ପେଟ୍ରୋଲ ଟାଙ୍କି ବନ୍ଦ ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଲୋକେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହୋଇ ରହିଛନ୍ତି।
ଲୋକମାନେ ହଇରାଣ ହେବେ। ଏବେ ଯେଉଁ ଯାଉଥିଲେ ଭୁବନେଶ୍ୱର, କଟକ କି କୁଆଡ଼େ ଯାଉଥିଲେ ମୋଟର ସାଇକେଲ, ହେରା ବନ୍ଦ ହେଇଯିବ।
ସାଇକେଲ ଚଲେଇବେ।
ସାଇକେଲ ଚଲେଇବେ, ଗ୍ୟାସ୍ ବନ୍ଦ ହେଲେ କାଠ ଜାଳିକି କରିବେ।
କଣ୍ଟାମାଳ ପୋଲିସ ପକ୍ଷରୁ ଉଦୟପୁର ଗ୍ରାମ ନିକଟ ରାସ୍ତାରେ ଚଢ଼ାଉ। ଚଢ଼ାଉରେ ଏକ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଦେଖି ମାଫିଆ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟର ବିଭିନ୍ନ ପେଟ୍ରୋଲ ପମ୍ପରେ ଝୁଲୁଛି ତାଲା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସମଗ୍ର ବିଶ୍ୱ ପ୍ରଭାବିତ। ଏହାର ପ୍ରଭାବରେ ଦେଶରେ ବଢୁଛି ଦରଦାମ। ପେଟ୍ରୋଲ ମିଳୁନଥିବାରୁ ଅଞ୍ଚଳବାସୀ ନାହିଁ ନଥିବାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି।
ସରିଯାଇଛି ତେଲ।
ସରିଯାଇଛି?
ହଁ।
ତ ଅନ୍ୟ କେତେଟା ପେଟ୍ରୋଲ ଟାଙ୍କି ଅଛି ଆମର?
25 ଆଡ଼େ ଗୋଟେ ଅଛି, ସେଠି ବି ନାହିଁ।
କୋଉଠି ବି ନାହିଁ?
ସଗର ବି ନାହିଁ।
तो अभी कहाँ जाएंगे?
जगदलपुर।
अभी कहाँ आए थे ये?
ये डीजल लेने लिए आए थे।
तो डीजल मिला क्या आपको?
नहीं, डीजल नहीं मिला।
तो आप जगदलपुर जाएंगे?
ना, देखते हैं, सेठ से बात करेंगे, जाएंगे, नहीं तो रोकेंगे, डीजल मिलेगा तो जाएंगे।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ କଇଠଖଣ୍ଡି ପଞ୍ଚାୟତ ବୋରିପଦର ଗ୍ରାମରୁ ମୋରମ ବୋଝେଇ ଟ୍ରାକ୍ଟର ଜବତ। ଚଢ଼ାଉରେ ମୋରମ ବୋଝେଇ ଜେସିବି ଏବଂ ଟ୍ରାକ୍ଟର ଜବତ ହୋଇଛି। ଏଥିସହ ଗାଡ଼ି ଦୁଇଟିକୁ 90,000 ଟଙ୍କାର ଫାଇନ୍ କରାଯାଇଛି।
ତାକୁ ସେମାନେ ଗୋଟେ 40,000 ଟଙ୍କାର ଫାଇନ୍ ପକାଇଛନ୍ତି। ଗୋଟେ ଗାଡ଼ି ବନ୍ଦୋବସ୍ତ ତାଙ୍କର ଅଛି, ସେମାନେ କେସ୍ ରେକର୍ଡ଼ ବି ତିଆରି କରିଛନ୍ତି। ତାକୁ ମଧ୍ୟ 50,000 ଗୋଟେ ପେନାଲ୍ଟି, ଯେଉଁଟାକି କଲେକ୍ସନ୍ ହେଇନାହିଁ।
ଭୁବନେଶ୍ୱର ଲୋକଭବନ ପରିସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପୁରୀ ଲୋକଭବନର ପଟ୍ଟା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପରାମର୍ଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ପୁରୀର ଲୋକଭବନର ଅଧିକାର ରେକର୍ଡ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍, ଗ୍ରାହକ ହନ୍ତସନ୍ତ। ଢେଙ୍କାନାଳ ସହରରେ ପେଟ୍ରୋଲର ଘୋର ଅଭାବ। କୁଞ୍ଜକାନ୍ତସ୍ଥିତ ଇଣ୍ଡିଆନ୍ ଅଏଲ୍ କପିଳାସ ଫିଲିଂ ଷ୍ଟେସନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ। ବରଗଡ଼ ଜିଲ୍ଲା ବରାହଗୋଡ଼ା ସ୍ଥିତ କ୍ରିଷ୍ଣା ବିକାଶ ଗ୍ରୁପର ଅଡିଟୋରିୟମରେ 2 ଦିନ ଧରି ଚାଲିଥିବା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଉଦଯାପିତ ହୋଇଛି। ଜିଲ୍ଲାର 12ଟି ବ୍ଲକର ବୁଥ ଓ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ।
ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଯେନ୍ ଢାଞ୍ଚା ଥିସି, ତାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ମାନ୍ୟବର ନୀତିନ ନବୀନଙ୍କର ତାଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବରଗଡ଼ ଜିଲ୍ଲାରେ ଆଜି ଆମେ ଏ ପ୍ରଶିକ୍ଷଣ ଶିବିର ମହାଅଭିଯାନ ଆଜି 13, 14 2 ଦିନ ଧରିକି ଚାଲିଛେ। ବିଭିନ୍ନ ପ୍ରକାର ବିଷୟରେ ପାର୍ଟିର ଇତିହାସ ହେଲା, ବିଭିନ୍ନ ଯୋଜନା ଯେନ୍ ଅଛି, କେନ୍ଦ୍ର ସରକାର କଥା କହେମା କି ରାଜ୍ୟ ସରକାର କଥା, ସମସ୍ତ କାର୍ଯ୍ୟକର୍ତ୍ତା ଜାଣୁନ୍।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବେଗୁନିଆପଦା ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଚାୟତ ସ୍ତରୀୟ କିଶୋରୀ ବାଳିକା ମେଳା ଅନୁଷ୍ଠିତ ହୋଇଯାଇଛି। କିଶୋରୀଙ୍କ ହିମୋଗ୍ଲୋବିନ୍ ଟେଷ୍ଟ କରିବା ସହ ଓଜନ, ଉଚ୍ଚତା ମାପିବା ଓ ବିଭିନ୍ନ ପ୍ରତିଯୋଗିତା ରଖାଯାଇଥିଲା। ଶେଷରେ କୃତି ବାଳିକାଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଯେଉଁଟା 9 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ କିଶୋରୀ ବାଳିକା ଆ ଦେହରେ ପାର୍ଟିସିପେଟ୍ କରନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆ ଦେହରେ ଅଂଶଗ୍ରହଣ କରିଥାନ୍ତି, ଆ ଦେହରେ ମଧ୍ୟ ଭାଗିଦାର ମଧ୍ୟ। ଏଥିରେ ପିଲାମାନଙ୍କର ହିମୋଗ୍ଲୋବିନ୍ ଯାଞ୍ଚ ହେଇଥାଏ, ହାଇଟ୍ ୱେଟ୍ ମପାଯାଏ ଏବଂ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଏବଂ ସେଥିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥାନ୍ତି ତାଙ୍କ ପାଇଁ ମଧ୍ୟ ପୁରସ୍କାର ବିତରଣର ମାନେ ସୁବିଧା ରହିଛି।
ଅମାନିଆ ପର୍ଯ୍ୟଟକଙ୍କ ପାଇଁ ଦରକାର ଅଧିକ ଲାଇଫ୍ ଗାର୍ଡ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରେ ସ୍ନାନ ସମୟରେ ଅଳ୍ପକେ ବଞ୍ଚିଲା ଜୀବନ। ଅସୁରକ୍ଷିତ ଭାବେ ଗାଧୋଉଥିବା ରାକେଶ ମାହାରୀଙ୍କ ନାମକ 19 ବର୍ଷୀୟ ଯୁବକଙ୍କୁ ଲାଇଫ୍ ଗାର୍ଡ ପହଞ୍ଚି ଉଦ୍ଧାର କରିଥିଲେ। କୂଳରେ ଅଧିକ ମାତ୍ରାରେ ଲାଇଫ୍ ଗାର୍ଡ ନିଯୁକ୍ତି ସହିତ ସଚେତନ ପାଇଁ ସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ା ଜିଲ୍ଲା ମରାକୁଟା ସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନା ସମ୍ମୁଖରେ ଧାରଣା। ସ୍ଥାନୀୟ ବିଭିନ୍ନ ଗାଁର ଶତାଧିକ ବ୍ୟକ୍ତିଙ୍କ ସହ ପୁରୁଣା କର୍ମଚାରୀ ଧାରଣାରେ ବସିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ମରାକୁଟା ଗ୍ରାମବାସୀ ଯାହା କହୁଛନ୍ କି ସବୁଥିରେ ମୋର ସମର୍ଥନ ଅଛି, କାରଣ ଯେତେ ବି ଯାହା ବି ମାନେ ଇ ହିୟରିଂରେ କୁହା ହଉଛେ, ସେ ଜିନିଷକେ ସେମାନେ ପୁରା ନି କରବା। ଅଞ୍ଚଳର ବିକାଶ ଲାଗି ହିଁ ସ୍ଥାୟୀ ନିଯୁକ୍ତି ଦେଲେ ବି ସେଟା ବି ଗୋଟେ ବିକାଶ ହେ। ଏଇ ଜାଗାରେ ବହୁତ ପ୍ରଭାବିତ ହଉଛେ, ଡଷ୍ଟ ଉଡୁଛେ, ଏଇ ସବୁ ଜିନିଷ ଗୁଡ଼ାର ବ୍ୟବସ୍ଥା କରାହଉ, ମାନେ ହେଇଟା ମୁଇଁ ପ୍ରଶାସନକେ କହିବା ଲାଗି ଚାହିଁବି।
ଦୀର୍ଘ 5 ବର୍ଷ ହେଇଗଲା କମ୍ପାନୀ ଖାଡ଼ା ହେଇଛେ। ଏଖେନ୍ ଯାଏ ଆମର ଯେତେ ବି କର୍ମଚାରୀ ଅଛନ୍, ଯେତେ ବି ଗାଁବାସୀ ଅଛନ୍, ତାକୁ ସ୍ଥାୟୀ ନିଯୁକ୍ତି ନି ଦେବାର୍। ଯେତେ ବି ବେକାର ଯୁବକ ଯୁବତୀ ଭରିଛନ୍, ସେମାନକେ ବି ସେ ସ୍ଥାୟୀ ନିଯୁକ୍ତି ନି ଦେବାର୍।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଉଲୁଣ୍ଡା ବ୍ଲକ ରକସା ପଞ୍ଚାୟତ 4 ନମ୍ବର ୱାର୍ଡ ଗୁରୁପଙ୍ଗା ଗାଁରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଦେଲେ ଗାଁ ଲୋକେ। ତୁରନ୍ତ ଏନେଇ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଯେକୌଣସି କାମ ହଉ ଆମର ପଞ୍ଚାୟତର, ଆମର ଗାଁ ଅଣ୍ଡରରେ, ଆମକୁ କମିଟି ଗଠନ ଆମେ କରିକିରି ଆମର ପିଲାମାନେ ଅଛୁ, ଆମର ଦ୍ୱାରା ହିଁ କରାଯାଉ କୌଣସି କାମ। ଆଉ ବାହାର ଲେବରକୁ ଆମେ ଏଣ୍ଟ୍ରି ନାଇଁ କରିଦେଉ, ଯେହେତୁ ଆମେ କାହା ଗାଁକେ କାମକୁ ନାଇଁ ଯିବାକେ, ଆମର ଗାଁର କାମ ଅନ୍ୟ ଲୋକ କରି ଆସିଲେ ଆମେ କେନ୍ତା ଚଲମୁ? ତ ସେ ଦାବିପତ୍ର ଲାଗି ଆମେ କଲେକ୍ଟରଙ୍କୁ ଦେମୁ। କଲେକ୍ଟରଙ୍କୁ ସରିଲା ପରେ ତାପରେ ବିଡ଼ିଓଙ୍କୁ ଦେଇକି ଦେମୁ, ଆଉ ତାଙ୍କ କପିରେ ରଖିଛୁ ଆମେ ସିଏମ୍କୁ ଆଉ ପଞ୍ଚାୟତ ମିନିଷ୍ଟରଙ୍କୁ।
ଆମର ଗୋରପଙ୍ଗା ଗାଁରେ ଯାହା ବି ଠିକା କାମ ହେଉଛି, ବାହାରିଆ ଠିକାଦାରମାନେ ଆସିକି ଯେ ରାଜ କରୁଛନ୍, ବାହାରିଆ ଲେବର ଲଗାଉଛନ୍, ସେଟା ଆମେ ଜଣାବାର୍ ଲାଗି କଲେକ୍ଟର ଅଫିସକୁ ଆସିଛୁଁ। ଆର୍ ଯାହା ବି କାମ ହେବା, ଆମର ଗ୍ରାମ୍ୟ କମିଟି ପିଲାମାନଙ୍କର ଦ୍ୱାରା ହିଁ ଯୁବପିଢ଼ିମାନଙ୍କୁ ନେଇକରି ଆମେ ସେ କାମ କରମୁ।
ଖୋର୍ଦ୍ଧା ଜଟଣୀ ସ୍ଥିତ ଆଇସିଏସ୍ଏଲ୍ର ଡିପୋରେ ପେଟ୍ରୋଲ ସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ଡିପୋରୁ ତେଲ ଯୋଗାଣ ହୋଇଥାଏ। ପ୍ରତିଦିନ ଏଠାରୁ ଶହ ଶହ ଗାଡ଼ି ତେଲ ନେଇ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। କିନ୍ତୁ 2ରୁ 3 ଦିନ ହେବ ଗାଡ଼ିର ନମ୍ବର ପଡ଼ିବାକୁ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ଆଠଗଡ଼ରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ଆସନ୍ତା ପବିତ୍ର ରଥଯାତ୍ରାକୁ ଶୃଙ୍ଖଳାବଦ୍ଧ ଓ ଭକ୍ତିମୟ ପରିବେଶରେ ପାଳନ କରିବା ଲକ୍ଷ୍ୟରେ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରଥ ନିର୍ମାଣ, ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ, ଆଲୋକସଜ୍ଜା ଓ ଭକ୍ତଙ୍କ ସୁବିଧାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ରଘୁନାଥପୁର ଏବଂ ନନ୍ଦନକାନନ ଛକ ନିକଟ ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ ଓ ଡିଜେଲ। ଅଧିକାଂଶ ପେଟ୍ରୋଲ ପମ୍ପରେ ପଡ଼ିଛି ତାଲା। ପେଟ୍ରୋଲ ପକାଇବାକୁ ଖରାରେ ଘଣ୍ଟା ଘଣ୍ଟା ଧରି ଗ୍ରାହକ ଲାଇନରେ ଛିଡ଼ା ହୋଇ ରହିଛନ୍ତି। ସେପଟେ ବାରଙ୍ଗର ପ୍ରାୟ 9ଟି ପେଟ୍ରୋଲ ପମ୍ପ ମଧ୍ୟରୁ କେବଳ ମଧୁବନ ସ୍ଥିତ ଆଇଓସିଏଲ୍ ପେଟ୍ରୋଲ ପମ୍ପ ଖୋଲାଥିବା ବେଳେ ଅନ୍ୟ ସମସ୍ତ ଟାଙ୍କି ବନ୍ଦ ରହିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
କିଛି ତେଲ ଆସିକି ପହଞ୍ଚୁଥିବ, କିଛି ତେଲ ଅବିକା ଡ୍ରାଏ ହେଇଥିବ, ଅର୍ଡର ଆସୁଥିବ। କୋଉଠି ତେଲ ସରିନାହିଁ, କିଏ ବି କହିପାରିବେନି କି ତେଲ ଆମ ପେଟ୍ରୋଲ ପମ୍ପରେ ସରିଯାଇଛି। ହଁ, ଫର୍ 1-2 ଆୱାର୍ସ ବୋଧେ ଡ୍ରାଏ ପଡ଼ିପାରେ। ରିଜନ କ'ଣ କି ଟ୍ରାନଜିଟ୍ ହଉଥିବ, ରାସ୍ତାରେ ଆସୁଛି। କିନ୍ତୁ ଆଗ ଭଳିଆ ହିସାବ ନାହିଁ କି ଯୋଉଟା ଆପଣ ଭାବୁଥିଲେ ମାନେ ସବୁବେଳେ ପେଟ୍ରୋଲ ପମ୍ପ ଇଏ ରହୁଛି। ଟିକେ ସ୍କେୟାରସିଟି ରହୁଛି, କିନ୍ତୁ ଏତେ ବି ଲୋକମାନେ ଏତେ ପ୍ୟାନିକ ହବା କଥା ନୁହଁ।
ବେଆଇନ ଛଟେଇକୁ ବିରୋଧ କରି ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ସେକ୍ସନ ଅଫିସ ସମ୍ମୁଖରେ ନାରାବାଜି ସହିତ ପ୍ରତିବାଦ କରିଛନ୍ତି ଠିକା କର୍ମଚାରୀ। ଏଥିସହ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ପ୍ରତ୍ୟେକ ସେକ୍ସନ ଆମର ଯେତେ ଟିପିଏନ୍ଓଡିଏଲ ଯେତିକ ସେକ୍ସନ ଅଛି, ସବୁ ସେକ୍ସନ ସାମ୍ନାରେ କରାଯାଉଛି। କାଲି ଦିନ କାଲି ଆମର ସବୁ ସବ୍ ଡିଭିଜନ ସ୍ତରରେ ହେଇଥିଲା, ତା ପୂର୍ବରୁ ଆମର ଡିଭିଜନ ସ୍ତରରେ ହେଇଥିଲା ଏବଂ 20 ତାରିଖକୁ ଆମେ ଆମର ଯେଉଁ ଜୋନାଲ ଅଫିସ ଅଛି ଜାନୁଜଙ୍ଗ ବାଲେଶ୍ୱରରେ, ତାକୁ ମଧ୍ୟ ଘେରାଉ କରିବାର ପ୍ରୋଗ୍ରାମ ରଖାଯାଇଛି।
ବୌଦ୍ଧ ସଦ୍ଭାବନା ସଭାଗୃହରେ ଜିଲ୍ଲା ସ୍ତରୀୟ ସମ୍ବର୍ଦ୍ଧନା ସମାରୋହ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ A1 grade ପାଇଥିବା ଜିଲ୍ଲାର 12 ଜଣ ଛାତ୍ରଛାତ୍ରୀ ଏବଂ 100% ପାସ୍ ଥିବା 13ଟି ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ସଭାପତିତ୍ୱ କରିଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ରେ ବିଜେଡିର ବିଶାଳ ମହିଳା ସମାବେଶ। କାର୍ଯ୍ୟକ୍ରମରେ କୋଟପାଡ଼ ପୂର୍ବତନ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। 93% ରଖି ବାଣିଜ୍ୟ ବିଭାଗରେ ଅଞ୍ଚିତା ନାୟକ ଟପ୍ପର। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟସ୍ଥ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଆଇଏନ୍ଏସ୍ ଚିଲିକାର ଅଞ୍ଚିତା ନାୟକ ବାଣିଜ୍ୟ ବିଭାଗରେ 500ରୁ 464 ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି।
92.8% ଆସିଛି ଆଣ୍ଡ ମୁଁ ବହୁତ ଖୁସି ଅଛି ସେଇ ରେଜଲ୍ଟକୁ ଶୁଣିକି। ଏଇଟା ପାଇଁ ବହୁତ ଗ୍ରେଟଫୁଲ୍ କି ଏମିତିକା ସପୋର୍ଟିଭ୍ ପ୍ୟାରେଣ୍ଟସ୍ ପାଇଛି।
ରେଜଲ୍ଟ ଶୁଣିକି ମାନେ ଖୁସିର ମାନେ ଆଉଟ୍ ଅଫ୍ ଖୁସି ହେଇଯାଇଥିଲି। ବଟ୍ ଯାହା ହଉ, ସେ ଆମ ପରିବାର, ଆମ ଅଞ୍ଚଳର ନାଁ କରିଛି।
ଯାଜପୁରରେ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ପ୍ରସ୍ତୁତି। ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସପ୍ତ ମାତୃକା ସମ୍ମୁଖ ବୈତରଣୀ ନଦୀ ଦଶୁଆ ସମେଧ ଘାଟରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ କରାଯିବ। ପ୍ରଶାସନିକ ଅନୁମୋଦନ ପରେ ପରବର୍ତ୍ତୀ ସମୟରେ ମହାଯଜ୍ଞ ତାରିଖ ଘୋଷଣା କରାଯିବ।
ଏଟା 9 ଦିନ ଯଜ୍ଞ ହେବ, ଗୋଟେ ଦିନ ଅଧିବାସ ହେବ, ମୋଟ 10 ଦିନ ହେବ। ଏ ଯଜ୍ଞର ରୂପରେଖ ଆଗାମୀ ଦିନରେ ପରମିଶନ ଆସିଲା ପରେ ଆମେ ଦିନବାର ସ୍ଥିର କରି କହିବୁ।
ଏଇ ଗୁରୁକଳ୍ପ ସମସ୍ତ ସମାଜ ଆବ୍ରହ୍ମ କୀଟ ଲୋକ ଯାଏ ସମସ୍ତେ ପରମାତ୍ମାଙ୍କ ସନ୍ତାନ, ସମସ୍ତଙ୍କ ଦେହରେ ସେ ଜାଗ୍ରତ ଅଛନ୍ତି। ଯେଉଁପରି କଥା ଆମକୁ ଦର୍ଶେଇବେ, ଆମେ ସେହିପରି ବିଧାନରେ ଯଜ୍ଞ କରିବାକୁ ଚେଷ୍ଟା କରିବା।
ସମ୍ବଲପୁରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମୀକ୍ଷା ବୈଠକ। କିଛି ନିମ୍ନମାନର କାର୍ଯ୍ୟକୁ ନେଇ ମନ୍ତ୍ରୀ ଅଫିସରମାନଙ୍କୁ ତାଗିଦ କରିଥିଲେ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ବିଜେଡି ଯୁବ ଓ ଛାତ୍ର ନେତା ଓ କର୍ମୀଙ୍କ ବିକ୍ଷୋଭ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ହେବା ନେଇ ରାଉରକେଲାର ବିଜୁ ବୈଷୟିକ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ସହିତ ବାରମ୍ବାର ହେଉଥିବା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ସାରା ବିଶ୍ୱ ଭାରତରେ 20 ନମ୍ବର ର୍ୟାଙ୍କରେ ଆସି ପହଞ୍ଚିଲାଣି ଅର୍ଥନୀତି ବାବଦରେ। ମୋର କହିବା କଥା ହେଉଛି, ପ୍ରତିଦିନ 8ରୁ 10 ହତ୍ୟା ମାମଲା ରୁଜୁ ହେଉଛି। ଆପଣ ମାନେ ବିଭିନ୍ନ କ୍ଷେତ୍ରରେ ଅପାରଗତା ସରକାର ଇଏ। ତେଣୁ ତା ପ୍ରତିବାଦରେ ଆଜି ଯୁବ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯଦି ଆଗାମୀ ଦିନରେ ଏଇ ଜିନିଷକୁ ସୁଧାର ନଯାଏ, ତାହେଲେ ଆଗାମୀ ଦିନରେ ଲଢ଼େଇ ଜୋରଦାର କରାଯିବ।
ନୟାଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ସୁଧାର ଆଣିବା ପାଇଁ ବିଜେଡି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ପୋଲିସ କାହାର ଚାପରେ ନପଡ଼ି ଏବଂ ବିଶେଷ କରି ଶାସକ ଦଳର କର୍ମୀଙ୍କ ଦ୍ୱାରା ପ୍ରଭାବିତ ନ ହୋଇ କାର୍ଯ୍ୟ କରିବାକୁ ବିଜେଡି ଆହ୍ୱାନ ଦେଇଛି। ଏଥିରେ ବହୁ ଦଳୀୟ ନେତା ଯୋଗ ଦେଇଥିଲେ।
ପବ୍ଲିକ ଛିଡ଼ା ହେଇଛନ୍ତି, ଆପଣ ପବ୍ଲିକର ରକ୍ଷକ ହିସାବରେ, ଜନସ୍ଥାନ ରକ୍ଷକ ହିସାବରେ କୌଣସି ରାଜନୈତିକ ବା ସରକାରୀ ଦଳ ଚାପ, ତାଙ୍କ କର୍ମୀଙ୍କର ଚାପକୁ ଭ୍ରୂକ୍ଷେପ ନ କରି ଆପଣ କାମ କରନ୍ତୁ, ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଯିବ।
ୱରିଜ୍କୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କର ସବୁ ଜିନିଷକୁ ଭଲ ପ୍ରକାର ଆମେ ନେଉଛୁ। ଆମେ ବି ଯେଉଁ ଯେଉଁ ଜାଗାରେ ଆମର ଲାକ୍ୟୁନା ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିକି ନିଶ୍ଚୟ ସେଟା ଆମେ ଠିକ୍ କରିବା ପାଇଁ ଆଗକୁ ବଢ଼ିବୁ।